ଲକ୍ଷ୍ମଣ, ଏହି ପମ୍ପା ସରୋବର ତୀର ବୁଲୁ ବୁଲୁ ଚତୁଃପାଶେ ହୋଇଲେଣି କାନ୍ତ, କିନ୍ତୁ କାହିଁ କେଉଁଠାରେ ସେ ସୁଗ୍ରୀବ?
ପ୍ରଭୁ, ବିପ୍ର କେହି ଜଣେ ଆସୁଅଛି ଏଣେ, ଚାଲନ୍ତୁ ପୁଛିବା ତାଙ୍କୁ ସୁଗ୍ରୀବଙ୍କ ସନ୍ଧାନ।
ହେ ମହାତ୍ମା, ଏ ଯୁବା ବୟସରେ କିମ୍ପା ସନ୍ନ୍ୟାସୀ ବେଶ କରିଛ ଧାରଣ? ଦୟାକରି ଆପଣଙ୍କ ପରିଚୟ କରନ୍ତୁ ପ୍ରଦାନ।
ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ।
ଶୁଣ ଦ୍ୱିଜ, ସୂର୍ଯ୍ୟବଂଶ ଜାତେ ଆମ୍ଭେ ଦଶରଥ ସୁତ ଶ୍ରୀରାମ ଲକ୍ଷ୍ମଣ। କିନ୍ତୁ ଭାଗ୍ୟ ଦୁର୍ବିପାକ ହେତୁ ଲଙ୍କାର ରାବଣ ଆସି ପଞ୍ଚବଟୀଠାରେ ଭାତୃଦ୍ୱୟ ଜାନକୀକୁ ନେଇଛି ଚୋରାଇ।
ତେବେ ତୁମେ ବୁଲୁଅଛ ସୀତାଙ୍କ ସନ୍ଧାନେ?
ହଁ ମିତ୍ର, ପଥେ ଆସୁ ଆସୁ ଅଭିଶପ୍ତ ଧନୁ କହିଲା ଏମନ୍ତ, ମାତା ସୀତାଙ୍କ ସନ୍ଧାନ ଦେବ କପିରାଜ ସୁଗ୍ରୀବ। ଭାତୃଭୟ ଲୁଚି ଅଛି ଋଷ୍ୟମୁଖେ, ତେଣୁ ମଣିହର ପାଣି ପରି ବୁଲୁଛୁ ଏ ବନେ।
ବିପ୍ର, ତୁମର ପରିଚୟ?
ପ୍ରଭୁ, ବିପ୍ର ନୁହେଁ ମୁହିଁ, ପବନ ତନୟ, ମୋର ନାମ ହନୁମାନ। ଏଇ ଦେଖନ୍ତୁ ମୋର ପ୍ରକୃତ ରୂପ।
ଆଶ୍ଚର୍ଯ୍ୟ! ଦେଖ ହନୁମାନ, ଅଙ୍ଗେ ତବ ଦେବ ଅଳଙ୍କାର, ମୁକୁଟ କୁଣ୍ଡଳହାର ପାଇଲ କେଉଁଠୁ?
ପ୍ରଭୁ, ପାରୁଛ ପାରୁଛ ଦେଖି ମୋର ମୁକୁଟ କୁଣ୍ଡଳ ହାର। ଠିକ ଲୋକ ପିତା ବ୍ରହ୍ମାଙ୍କ ବାକ୍ୟ ସଫଳ ହୋଇଛି। ଚିହ୍ନି ମୁଁ ପାରିଲି ପ୍ରଭୁ, ବିଷ୍ଣୁ ତୁମେ ରାମ ଅବତାରୀ, ଦର୍ଶନେ ପୂର୍ବ ବଳ ହୋଇଛି ପ୍ରକଟ। ପ୍ରଭୁ, ଆପଣଙ୍କ ଚରଣ ସେବାରେ କରନ୍ତୁ ନିଯୁକ୍ତି।
ରାମର
ରାମର ସୌଭାଗ୍ୟ ଏହା, ତୁମ ପରି ଭୃତ୍ୟ ପାଇ ହେଲେ ମହାପ୍ରୀତ।
ତୁମେ ତ ସୀମା, ତୁମେ ମୋର ଘନଶ୍ୟାମ, ତୁମେ ମୋର ଘନଶ୍ୟାମ, ତୁମେ ମୋର ରାମ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ତ ସୀମା, ତୁମେ ମୋର ଘନଶ୍ୟାମ। ଅନୁରେ ଭରିଛ ତୁମେ, ରେଣୁରେ ଭରିଛ, ଯୁଗେ ଯୁଗେ ଭକତଙ୍କ ମାନ ରଖିଅଛ। ଅନୁରେ ଭରିଛ ତୁମେ, ରେଣୁରେ ଭରିଛ, ଯୁଗେ ଯୁଗେ ଭକତଙ୍କ ମାନ ରଖିଅଛ। ତୁମେ ରାହା ତୁମେ ସାହା, ତୁମେ ରାହା ତୁମେ ସାହା, ଭକ୍ତ ପ୍ରାଣ ଧନ, ତୁମେ ମୋର ଘନଶ୍ୟାମ, ତୁମେ ମୋର ରାମ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ, ତୁମେ ତ ସୀମା, ତୁମେ ମୋର ଘନଶ୍ୟାମ, ତୁମେ ମୋର ଘନଶ୍ୟାମ, ତୁମେ ମୋର ଶ୍ରୀରାମ।
ଉଠ ହନୁମାନ, ଯାଅ ବାବୁ, ଯେଉଁଠାରେ ଅଛନ୍ତି ତୁମ୍ଭ ସୁଗ୍ରୀବ ରାଜନ, ଘେନି ଆସ ଆମ୍ଭ ସମ୍ମୁଖକୁ। ମୁଁ ଚାହେଁ ମିତ୍ରତା ତାଙ୍କର, ସେହି ବିନିମয়ে କିଷ୍କିନ୍ଧ୍ୟାରେ ରାଜଶାଢ଼ୀ କରିବି ପ୍ରଦାନ।
ପ୍ରଭୁ,
ପ୍ରଭୁ ବସନ୍ତୁ ମୋର ସ୍କନ୍ଧେ, ଘେନି ଯିବି ସୁଗ୍ରୀବ ନିକଟେ।
ମାତୁଳ, ଏଇ ଦେଖନ୍ତୁ ମାତୁଳ, ଇଏ ସେଇ ବୈକୁଣ୍ଠପତି ନାରାୟଣ। ଦୁଷ୍ଟ ନାଶେ ସାଧୁଜନ ପରିତ୍ରାଣ ଅର୍ଥେ ଶଙ୍ଖ ଚକ୍ର ଗଦା ପଦ୍ମ ତେଜି ଧରିଛନ୍ତି ଧନୁଶର ନରେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ପାଶେ ତାଙ୍କ ଅନୁଜ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଣାମ ଘେନନ୍ତୁ ପ୍ରଭୁ।
ଖାଦ୍ୟ ସେ ବନବାସୀ ମୁନି।
ହନୁ ଠାରୁ ଶୁଣୁଛି ସମସ୍ତ ପ୍ରଭୁ, ତୁମେ ଯେପରି ହରିଛନ୍ତି ପତ୍ନୀ ସୀତାକୁ ତୁମ୍ଭର, ସେହିପରି ବାଳି ମଧ୍ୟ ହରିଛି ମୋ ପତ୍ନୀ ରୁମାକୁ।
ଯେହେତୁ ବେନିଜନେ ମୈତ୍ର, ଆଜିଠାରୁ ମୈତ୍ର।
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 ମୈତ୍ର। ପ୍ରଭୁ, ଅଜ୍ଞାନ ବନ ପଶୁ ବାନର ଭାବି ଦାସ ଦ୍ୱାରେ ନ କରିବ ଘୃଣା।
ଭକ୍ତ ପ୍ରବର।
ଭକ୍ତ ପ୍ରବର ହନୁ, ନେଇ ଆସ କୃଷ୍ଣ କାଠ ଏତେ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମମ।
ଲକ୍ଷ୍ମଣ, ଅଗ୍ନି ଅସ୍ତ୍ର ପ୍ରୟୋଗ କରି ଅଗ୍ନି ସଂଯୋଗ କର।
ଜ୍ୟେଷ୍ଠ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ଜୟ।
ସାକ୍ଷୀ ଥାଅ।
ସାକ୍ଷୀ ଥାଅ ସର୍ବ କପି ବୃନ୍ଦ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଅଗ୍ନିଦେବ, ସାକ୍ଷୀ ଥାଅ ଭକ୍ତ ପ୍ରବର ପବନ ନନ୍ଦନ। ଆସୁ ଯେତେ ଝଡ଼ଝଞ୍ଜା ପ୍ରଳୟ ତୁଫାନ, ଆମ୍ଭ ମୈତ୍ରତା ବନ୍ଧନ ଯେପରି ଛିନ୍ନ ନ ହୁଏ।
ଜୟ ଭକ୍ତବତ୍ସଳ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ ଭକ୍ତବତ୍ସଳ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର। ଜୟ ଭକ୍ତବତ୍ସଳ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର।
ମୈତ୍ର।
ମୈତ୍ର, ଜାଣ କି ତୁମେ ସୀତାଙ୍କ ସନ୍ଧାନ?
ହଁ ପ୍ରଭୁ, ଏକ ରମଣୀକୁ ରଥେ ଘେନି ଯାଉଥିଲା ଲଙ୍କାର ରାବଣ। ଉଚ୍ଚ ସ୍ୱରରେ ସେ ନାରୀ କ୍ରନ୍ଦନ କରୁଥିଲେ, ହାୟ ରାମ ଦେବର ଲକ୍ଷ୍ମଣ। ସେ ରୋଦନ ଶୁଣି ଆମ୍ଭେ ଆକାଶକୁ ଦୃଷ୍ଟିପାତ କଲୁ। ଆମ୍ଭକୁ ଲକ୍ଷ୍ୟ କରି ଉତ୍ତରୀୟ ବାନ୍ଧି ଅଙ୍ଗେ ଅଳଙ୍କାର ଫିଙ୍ଗନ୍ତି ପଡ଼ିଲା ଗିରି ବକ୍ଷେ।
କାହିଁ କାହିଁ ସେ ସବୁ ଅଳଙ୍କାର ମାନ?
ଅପେକ୍ଷା କରନ୍ତୁ। ହନୁ, ଯାଅ ନେଇ ଆସ ସର୍ବ ଅଳଙ୍କାର।
ଏଇ ନିଅନ୍ତୁ ମାତୁଳ।
ଏଇ ନିଅନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଦେଖ ସୌମିତ୍ରୀ, ଏ ଅଳଙ୍କାର ମାନ କାହାର?
ପ୍ରଭୁ, ଚିହ୍ନୁଛି ଚିହ୍ନୁଛି, ଏ ନୂପୁର ବେଣୀ ଦେବୀଙ୍କର କରୁଥିଲା ଚରଣ ଶୋଭିତ, କିନ୍ତୁ ଅନ୍ୟ ଅଳଙ୍କାର କିଛି ନ ପାରିଲି ଚିହ୍ନି। ଏଇ ନିଅନ୍ତୁ ନା ପ୍ରଭୁ।
ଦେଲୁ ତେବେ ମୋତେ। ହରେ ସୌମିତ୍ରୀ, ଭଲ ଭାବେ ପାରୁଥିବୁ ଚିହ୍ନି, ଏସବୁ ଅଳଙ୍କାର ଅଟେ ମୋ ସୀତାର।
ଏତେ ଦିନ ପରେ।
ଏତେ ଦିନ ପରେ ତୁମ ମୁଖ କ୍ରାନ୍ତି ଆଜି ଝଲକି ଯାଉଛି ଏହି ରତ୍ନ ଅଳଙ୍କାରେ।
କିପରି
କିପରି ଗୋ ତୁମେ କେଉଁ ଦକ୍ଷପୁରେ ଅନହାର ଅନିଦ୍ରାରେ ରହି କାଟୁଥିବ ଦିନ? ହାୟ ସୀତା, ସୀତା ମୋ ଚନ୍ଦ୍ର ବଦନୀ।
ଆହା ମୋ ଜୀବନ ଧନୀ, ଜୀବନେ କି ଥିବରେ, ଆହା ମୋ ଜୀବନ ଜୀବନେ କି ଥିବରେ, ଆହା ମୋ ଜୀବନ। ନିଶାକର ବିଧୁମୁଖୀ, ନିଶାକର ବିଧୁମୁଖୀ, ନିଶାକର ବିଧୁମୁଖୀ, କିସ କରୁଥିବରେ, ଆହା ମୋ ଜୀବନ ଜୀବନେ କି ଥିବରେ, ଆହା ମୋ ଜୀବନ। ଆଶା ପଲଙ୍କରେ ବସି, ଆଶା ପଲଙ୍କରେ ବସି, ଆଶା ପଲଙ୍କରେ ବସି, ଭସାଲେ ପାରେ, ଆହା ମୋ ଜୀବନ ଜୀବନେ କି ଥିବରେ, ଆହା ମୋ ଜୀବନ। ସୀତା।
ଗଳେ ଥିବା ମୋତି ମାଳ ତୁଟି ଲୋଟୁଥିବରେ, ଗଳେ ଥିବା ମୋତି ମାଳ ତୁଟି ଲୋଟୁଥିବରେ, ଫିଟି ଲୋଟୁଥିବ କେଶ, ଫିଟି ଲୋଟୁଥିବ କେଶ, ଝାଳ କଟୁଥିବରେ, ଆହା ମୋ ଜୀବନ ଧନୀ, ଜୀବନେ କି ଥିବରେ, ଆହା ମୋ ଜୀବନ ଧନୀ। ସୀତା। ଧଣୀ ଉପଇନ୍ଦ୍ର ଭଞ୍ଜ କରି ଆଶାରେ, ଧଣୀ ଉପଇନ୍ଦ୍ର ଭଞ୍ଜ କରି ଆଶାରେ, ଆଉ କି ଶୁଣିବି ମୋର, ଆଉ କି ଶୁଣିବି ପ୍ରାଣ ପ୍ରିୟା ପିକ ଭାଷାରେ, ଆହା ମୋ ଜୀବନ ଧନୀ, ଜୀବନେ କି ଥିବରେ, ଆହା ମୋ ଜୀବନ ଧନୀ। ନିଶାକର ବିଧୁମୁଖୀ, ନିଶାକର ବିଧୁମୁଖୀ, ନିଶାକର ବିଧୁମୁଖୀ କିସ କରୁଥିବରେ, ଆହା ମୋ ଜୀବନ ଧନୀ, ଜୀବନେ କି ଥିବରେ, ଆହା ମୋ ଜୀବନ ଧନୀ। ସୀତା।
ସୀତା।
ମୈତ୍ର।
ମୈତ୍ର।
ନିତ୍ୟ ଶୋକ ତେଜ ମନୁ କରୁଛି ପ୍ରତିଜ୍ଞା ମୁହିଁ, ଯୋଉ ପାପିଷ୍ଠ ହରିଛି ପତ୍ନୀକି ତୁମର, ସୁଗ୍ରୀବର ଗଦାଘାତ ଶୂନ୍ୟ କରି ଉଦ୍ଧାରିବି ଜାନକୀ ଦେବି ତମ ହସ୍ତେ।
ପ୍ରଭୁ।
ପ୍ରଭୁ, ପୂର୍ବ ବଳ ଘେନି ଏ ହନୁ ଉଲ୍କା ସମ ଛୁଟିଯିବ, ବାର ବାର ଲଙ୍ଘି ଉଦାରୀ ମାତାକୁ ଦେବୀ ତମ ହସ୍ତେ।
ମୁଇଁ ମଧ୍ୟ
ମୁଇଁ ମଧ୍ୟ କୋଦଣ୍ଡ ଛୁଇଁ କରୁଛି ଶପଥ, ଯେଉଁ ବାଳି ତୁମକୁ ରାଜ୍ୟରୁ କରିଛି ବର୍ଜନ, ଏହି ତୀକ୍ଷ୍ଣ ଶରରେ ଛିନ୍ନ କରିଣ ମସ୍ତକ ତବ ଶିରେ କରିବି ଅର୍ପଣ।
ପ୍ରଭୁ।
ପ୍ରଭୁ, ପ୍ରଭୁ, ଏ ଦୁନ୍ଦୁଭି ଅସ୍ଥିକୁ ଯେଉଁ ବୀର ରଖିଣ ପାଦ ଦୁଇ ବୁଦ୍ଧ ଅଙ୍ଗୁଳିରେ ଫିଙ୍ଗିବ ଅନୀତ ଦୂରକୁ, ତେବେ ବାଳିର ମୃତ୍ୟୁ ହୋଇବ ସମ୍ଭବ।
ଏହି ଦେଖ ସର୍ବେ କପିବୃନ୍ଦ, ବିଜୟୀ ରାଘବ ତାହା କରିବ ପୂରଣ।
ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର।
ଧନ୍ୟ ଧନ୍ୟ ତୁମେ ରଘୁନାଥ।
ଏଇ ଦେଖନ୍ତୁ ପ୍ରଭୁ, ସପ୍ତଶାଳା ବୃକ୍ଷ।
ଏହି ଦେଖନ୍ତୁ ପ୍ରଭୁ, ସପ୍ତଶାଳା ବୃକ୍ଷ। ଏହାକୁ ଯଦି ଏକ ଶରରେ କରିବେ ଛେଦନ, ମୋର ବିଶ୍ୱାସ ଯେ ଆପଣ ନିଶ୍ଚୟ ବାଳିକୁ ମାରିବେ।
ଏହା ଯଦି ସତ୍ୟ,
ଏହା ଯଦି ସତ୍ୟ, ତେବେ ଦେଖ ସର୍ବେ କପିବୃନ୍ଦ, ଏକ ଶରାସନେ ମୁଇଁ ସପ୍ତଶାଳା କରୁଛି ଛେଦନ।
ଜୟ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର।
ଧନ୍ୟ।
ଧନ୍ୟ ଧନ୍ୟ ତୁମେ ରଘୁନାଥ, ଧନ୍ୟ ତୁମ ସୂର୍ଯ୍ୟ ବଂଶ ବୀଜ।
ଚାଲ ମିତ୍ର।
ଚାଲନ୍ତୁ ମିତ୍ର, ବାଳି ସଙ୍ଗେ କରାଯାଇ ରଣ। ଅନ୍ତରାଳେ ଥାଇ ମୁଇଁ ନିଶ୍ଚୟ ନେବି ବାଳି ପ୍ରାଣ।
ଆସୁଛି ମିତ୍ର।
ଆସୁଛି ମିତ୍ର।
ଆସ ସର୍ବେ କପିବୃନ୍ଦ, ମୈତ୍ରଙ୍କ ପୃଷ୍ଠ ରକ୍ଷା କରିବା।
ନା ନା ତାରା, ତୁମର ନୀତି ଉପଦେଶ ଶୁଣିବାକୁ କିଷ୍କିନ୍ଧ୍ୟାପତି ବାଳିର ଧୈର୍ଯ୍ୟ ଦମ୍ଭ ଭାଙ୍ଗି ପଡୁଛି। ତୁମେ ମୋର ସମ୍ମୁଖରୁ ଘୁଚି ଯାଅ।
ପ୍ରଭୁ।
ପ୍ରଭୁ, କିଷ୍କିନ୍ଧ୍ୟା ନରେଶ ନିକଟରେ ଏକ ସାମାନ୍ୟ ନାରୀକୁ କି ହିତ ଉପଦେଶ ଦେବ? ତଥାପି ସହଧର୍ମିଣୀ ଅଧିକାରୀ ମୁଇଁ ତୁମକୁ ଅନୁରୋଧ କରୁଛି ଦେବତା, ଭ୍ରାତା ବଧୂ ହରଣ ଯେ ମହାପାପ।
ପାପ!
ପାପକୁ କୌଣସି ସୃଷ୍ଟି ପ୍ରତି ଜନ୍ମ ନେଇନାହାନ୍ତି।
ପାପ କଣ?
ପାପ କଣ କୁଚିତ ଯିବ?
ପ୍ରଭୁ, ଏ ଦାସୀର ଦୋଷାଦୋଷ ମାର୍ଜନା କରି ଏ କୁପଥରୁ ନିବୃତ୍ତ ହୁଅନ୍ତୁ। ଋଣ ବଦଳରେ ଆପଣ ଯାହା ଦାବି କରିବେ, ଏ ଦାସୀ ତାହା ପୂରଣ କରିବ।
ତାରା, ମୋର ମୋର ସେ ଉପଦେଶ ଦେଇ ତୁମେ ମୋର ସର୍ବନାଶ କର ନାହିଁ। ସୁଗ୍ରୀବର ବିଶ୍ୱାସଘାତକ କର୍ମ ଯୋଗୁଁ ରାଜତ କରୁଛି ଭୋଗ। ରମା ସ୍ୱାମୀର ଅଧା ଅଙ୍ଗ ଭୋଗ କରିଛି ପତ୍ନୀ।
ପ୍ରଭୁ।
ପ୍ରଭୁ, ତୁମର ପାଦ ଧରି ଅନୁନୟ ହଉଛି ତାରା। ବ୍ରହ୍ମାଣ୍ଡରେ କୌଣସି ଜୀବ ଧର୍ମକୁ ଫାଙ୍କି ଦେଇ କାଳଯାପନା କରିପାରିବେ ନାହିଁ। ଏତିକି ମାତ୍ର ତୁମ ଶେଷ ଅନୁରୋଧ ରକ୍ଷା କରନ୍ତୁ ଦେବ।
ରେ ଗୃହର ବଳି, ମୋର ସ୍ମରଣିକର ତୋତେ ଶୁଭୁ ନାହିଁ ମୂର୍ଖ। ବାହାରିଆ, ବାହାରିଆ ମୂର୍ଖ ସମ୍ମୁଖ ସଂଗ୍ରାମେ। କିଏ?
ସୁଗ୍ରୀବ, ସୁଗ୍ରୀବ ଏକବାର ପରାଜିତ ହୋଇ ପୁନର୍ବାର ରଣମଞ୍ଚ ମନେ।
ମୋ ଶକ୍ତି ପାଇ, ମୋ ଶକ୍ତି ପାଇକୁ
ମୋ ଶକ୍ତିଶାଳୀକୁ ସ୍ୱଚ୍ଛ ମହାରାଣୀ, ସୁଗ୍ରୀବର ତିରସ୍କାର ଶୁଣିଲ ତ? ସୁଗ୍ରୀବର ଆଶୟ। ଆଚ୍ଛା ଯାଏ, ଅବିଳମ୍ବେ ସାକ୍ଷାତ କରୁଛି ତାରି ସମକ୍ଷରେ।
ଛାଡ଼।
ଛାଡ଼।
ଛାଡ଼ ତାରା।
ମହାରାଜ, ସନ୍ଦେହ ଜାଗଇ ମନେ, ବୋଧ ହୁଏ କାହାର ସାହାଯ୍ୟ ନେଇ ସୁଗ୍ରୀବ ଆସୁଅଛି ସଂଗ୍ରାମକୁ।
ତାରା! କୋଟି ଦେବତା ସୁଗ୍ରୀବକୁ ବହୁ ଛାୟାର ସ୍ଥାନ ଦେଲେ ମଧ୍ୟ ବାଳି ହସ୍ତରୁ ନିସ୍ତାର ନାହିଁ ତାରା। ଚାଲ ଭାତୃରଙ୍ଗ।
ସ୍ୱାମୀ ଚାଲିଗଲେ ସ୍ୱାମୀ। ହେ ଭଗବାନ, କଣ କରିବି? ମୋର ବୀର ସ୍ୱାମୀକୁ ରକ୍ଷା କରନ୍ତୁ ପ୍ରଭୁ, ମୋର ବୀର ସ୍ୱାମୀକୁ ରକ୍ଷା କରନ୍ତୁ।
ସୁଗ୍ରୀବ, ଏ ଶ୍ରଦ୍ଧା କାହିଁ ଆଜି ଯାଏ ଲୁଚୁଥିଲୁ? କୋଉଦିନ ଗୋଟେ ଇଏ ବେଳା ଏ ଦୁର୍ଦାସ ତତେ ମୃତ୍ୟୁ ପଥ ପରିଷ୍କାର କରିବ। ଏ ବାଳି ମୃତ୍ୟୁ ପଥ। ଅତୀତକୁ ଭୁଲି ଯାଅନା ନିର୍ବୋଧ। ବନ ତୋତେ ସୁଗ୍ରୀବ ଆଜି ଅଟେ ରଣଙ୍କା ଭ୍ରାତୃବଧୂ ହରଣର ନବ ପ୍ରତିଶୋଧ।
ପ୍ରତିଶୋଧ।
ପ୍ରତିଶୋଧ। ହର୍ଷା ହୋଇ ଆଜି ସିଂହ ଠାରୁ ନବ ପ୍ରତିଶୋଧ। ହସ ଲାଗେ ଶୁଣି ତୋର ବାକ୍ୟ। ପରୀକ୍ଷାରେ ଜାଣିପାରିବ ଅହଙ୍କାରୀ ବାଳି।
ସହକର।
ସହକର ମୂର୍ଖ, ଏଇ ବାଳିର ଗଦା ପାହାର।
ଏ କଣ ହେଲା ମୈତ୍ର?
କଣ ହେଲା ମୈତ୍ର?
ବନ୍ଧୁ, ଏଡ଼େ ମିଥ୍ୟାବାଦୀ ତୁମେ।
ଲକ୍ଷ୍ମଣ, ମୈତ୍ର,
ସାହାଯ୍ୟ କରିବା ଇଚ୍ଛା ନଥିଲା ଯଦି କିମ୍ପା କରିଲ ପ୍ରତିଜ୍ଞା? ବାଳି ସାଙ୍ଗେ ଲଢ଼ି ମୁଁ କାହିଁକି ହୋଇଲି ପରାସ୍ତ? ଏ କଣ ଦେଲ ମିତ୍ରତାର ପରିଚୟ? ବୁଝିଲି ମୁଁ ତୁମ ଠାରୁ ପ୍ରଭୁ, ମିତ୍ରଦ୍ରୋହୀ ନାହିଁ ତ ଜଗତେ।
ମୈତ୍ର, ବିଧିର କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କେ ବାଳି କେ ସୁଗ୍ରୀ ନ ପାରିଲି ଚିହ୍ନି, ବାଳି ବୋଲି ସ୍ୱର କାହାକୁ କରନ୍ତି ପ୍ରୟୋଗ? ବାଳିକୁ ମାରୁ ମାରୁ ଯଦି ମରିଥାନ୍ତ ତୁମେ, ଜଗତର ମିତ୍ରଦ୍ରୋହୀ ହୋଇଥାନ୍ତି ମୈତ୍ର।
ଏବେ ତେବେ କି ଉପାୟ କରିବା ମିତ୍ର?
ମୈତ୍ର, ନ ହୁଅ ଅଧୀର। ଲକ୍ଷ୍ମଣ, ଗତ ପୁଷ୍ପହାର ଆଣି ଲମ୍ବାଇ ଦିଅ ସଖାଙ୍କର ଗଳେ, ଚିହ୍ନିବାରେ ନ ରହିବ ସନ୍ଦେହ କଦାପି।
ଆସୁଛି ମୋ ଭାଇ। ଏଥର କପଟ ନାହିଁ ତ ମିତ୍ର?
ମୈତ୍ର, ଅକୃତଜ୍ଞତା ନୁହେଁ ମିତ୍ର ଦାଶରଥି ରାମ। ଯାଅ ଏଥର ସମର ପ୍ରାଙ୍ଗଣେ, ଆମ୍ଭେ ଯାଉଅଛୁ ତୁମ୍ଭ ପଛେ ପଛେ।
ଆସୁଛି ମିତ୍ର।
ଆସ ଲକ୍ଷ୍ମଣ।
ଆସ ଲକ୍ଷ୍ମଣ, ମୈତ୍ରଙ୍କ ପୃଷ୍ଠ ରକ୍ଷା କରିବା। ତେବେ ଚାଲନ୍ତୁ ପ୍ରଭୁ।
କଣ ହେଲା ଅଙ୍ଗଦ, ଏତେ ଚଞ୍ଚଳ କାହିଁକି?
ମା, ଦାଦା କାହାନ୍ତି?
ସେ କଥା କହନା ଅଙ୍ଗଦ, ବାବା ସୁଗ୍ରୀବ ସହିତ ସମର କ୍ଷେତ୍ରକୁ ଯାଇଛନ୍ତି।
ମା, ମୋର ଅନୁରୋଧ, ଦାଦାଙ୍କ ବାବା ବାରଣ କରନ୍ତୁ, ସେ ଦାଦାଙ୍କ ସହିତ ସମର କରିବାକୁ ଯାଆନ୍ତୁ ନାହିଁ। ଦାଦାକୁ ସେ ସାହାଯ୍ୟ କରୁଛନ୍ତି ଦୁଇ ଜଣ ଜଟାଧାରୀ।
ଏହା କଣ?
ଏ କଣ ସତ୍ୟ ପୁତ୍ର?
ହଁ ମା।
ହଁ ମା, ସତ୍ୟ। ଯାଇଥିଲି ଅରଣ୍ୟକୁ ବୁଲିବା ନିମନ୍ତେ, ଦେଖିଲି ଅପୂର୍ବ ଘଟଣା। ରାଜା ଦଶରଥ ସୂର୍ଯ୍ୟବଂଶୀ, ଦଶରଥଙ୍କ ବେନିପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦାଦାଙ୍କ ସହିତ ମିତ୍ରତା ସ୍ଥାପନା କରି ଦାଦାକୁ ସମର ପ୍ରାଙ୍ଗଣରେ ସାହାଯ୍ୟ କରିବେ। ମୁଁ ଚାଲିଲି ମା, ପିତାଙ୍କ ସମୀପେ।
ହେ ବିଶ୍ୱ ଚିନ୍ତାମଣି ଶ୍ରୀରାମଚନ୍ଦ୍ର, ମୋର ସ୍ୱାମୀକୁ ସୁପଥ ଦିଅନ୍ତୁ ପ୍ରଭୁ, ମୋର ସ୍ୱାମୀକୁ ସୁପଥ ଦିଅନ୍ତୁ।
ଭାଇ ଭାଇଙ୍କ ମଧ୍ୟରେ ଲାଗେ ତୁମୁଳ ସଂଗ୍ରାମ। ଜଣାଯାଏ ଏଇ ଯୁଦ୍ଧରେ ନିଶ୍ଚୟ ରାମ ଭକ୍ତର ଜୟ ହବ। ଦର୍ପଦଳନ ଭଗବାନ ନର ରୂପରେ ଆବିର୍ଭାବ। ବହୁ ଦିନ ଦେଖୁଛି ତୁମକୁ, ଦୁଇ ଭାଇଙ୍କ ମଧ୍ୟରେ ସୃଷ୍ଟି କରିଛ ମନମାଳିନ୍ୟ। ସୀତା ବା କଲିତ ଜୟକୁ କାହିଁକି ମୃତ୍ୟୁକୁ ବରଣ କରନ୍ତୁ। ମୋର ଲକ୍ଷ୍ୟ କେବଳ ତୁମ୍ଭମାନଙ୍କ ଉପରେ, ମୋ ଖାଲି ତୁମ୍ଭମାନଙ୍କୁ।
ଆମମାନଙ୍କ କଥା।
ସେମାନଙ୍କ କଥା ଥାଉ, ମତେ ଚାହୁଁଛୁ ପ୍ରତିଦ୍ୱନ୍ଦ୍ୱୀ ରୂପେ କହ ପରିଷ୍କାର କରି। ମୁଁ ସର୍ବପ୍ରଥମେ ତତେ କହେ, ଖୁବ ଶକ୍ତି ସଞ୍ଚୟ କଲୁଣି ତ? ଏପରି ନୁହେଁ, ଶକ୍ତି ଦେଖିବାକୁ ଥିଲେ ଦେଖିବୁ ରଣକ୍ଷେତ୍ରରେ। ପ୍ରସ୍ତୁତ ମୁଁ।
ଅଙ୍ଗଦ ହନୁମାନର ତୁମର ସଂଗ୍ରାମ, ଅଙ୍ଗଦ ହନୁମାନ।